ଆଜି କ'ଣ କହିବି, ମାନେ ଆପଣଙ୍କ ଭଲ ପାଇବା ଏତେ ଯୋଗୁଁ ମୋ ବଡ଼ ଭାଇ, କାହିଁକି କହିଲି ଆପଣଙ୍କ ଭଲ ପାଇବା ଭାଇ, ଯୋଉ ବଡ଼ ଭାଇ ମୋର ଏଇ ୟୁଟ୍ୟୁବରୁ ଆଜିକି 2 ବର୍ଷ ହେଇଯିବ ଭାଇଙ୍କ ସହିତ ମୁଁ ଜଡ଼ିତ ଅଛି କଥାବାର୍ତ୍ତାରେ। 2 ବର୍ଷ ହେଲାଣି ଭାଇ ଲାଗିଛନ୍ତି ଗୋଟେ ଗାଡ଼ି ନେବା ପାଇଁ। ସେ ଗାଡ଼ି ପାଇଁ ମୋତେ ବିଶେଷ କରି ଫୋନ୍ କରନ୍ତିନି। ଆଉ ଆମର ଏମିତି ସୁଖ ଦୁଃଖ ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ଥାଏ, ମୋ ଭାଇଙ୍କି କହିଲେ ସବୁ ସର୍ଟ ଆଉଟ୍ ହେଇଯାଏ। ଆଉ ମୋତେ ଲାଗେ ଇଏ ହେଉଛନ୍ତି ଜଗନ୍ନାଥଙ୍କର ଦୂତ, କାରଣ ମୁଁ ଯେତେବେଳେ ଅବଢ଼ା ଖାଇବାକୁ ଇଚ୍ଛା କରେ, ଭାଇ ଆଣିକି ପଠେଇ ଦିଅନ୍ତି। ଯେତେବେଳେ ମୋର ଜଗନ୍ନାଥଙ୍କୁ କିଛି କହିବାର ଥାଏ, ଭାଇ ମୋତେ ଫୋନ୍ କରି ପଚାରନ୍ତି, ଆଜି କ'ଣ ହେଇଛି, ମନ ଦୁଃଖ କାହିଁ, କ'ଣ ନାହିଁ, ସବୁ ପଚାରନ୍ତି। ଆଉ ଏମିତି କି ସୋରୁମ୍ ଯେବେ ଆମର ଓପନିଂ ହେଲା, ମୁଁ ଜାଣିନଥିଲି ଭାଇ ଏମିତିଆ ଗୋଟେ ଜିନିଷ ଆମ ସୋରୁମ୍ ପାଇଁ ନେଇକି ଆସିବେ। ଜଗନ୍ନାଥଙ୍କର ନାକ ଚଣା ନେଇକି ଆସିଥିଲେ, ଯୋଉଟା ଆଜ୍ଞା ମାଳ। ତାଙ୍କ ବିନା ସାଇନା ମୋଟର୍ସ କିଛି ନୁହେଁ। ଆଉ ଆଜି ମୋର ଭାଗ୍ୟ, ଭାଇ ଆମ ପାଖରୁ ଗାଡ଼ି ଗୋଟେ ନେଉଛନ୍ତି। ଆଉ କ'ଣ କହିବି, ଭାଇ ଏବେ କହିବେ।
ଆଜ୍ଞା, ମୁଁ ତ ମାନେ ୟୁଟ୍ୟୁବରେ ମୁଁ ଦେଖିଲି ସୁଜିତ ଭାଇଙ୍କର ଭିଡ଼ିଓ, ମୋତେ ଭାରି ଭଲ ଲାଗିଲେ। ଏମିତି ବହୁତ ୟୁଟ୍ୟୁବ ଚ୍ୟାନେଲ୍ ପକାଉଛନ୍ତି, କିନ୍ତୁ ସୁଜିତ ଭାଇ ଭଲ ଲାଗିଲେ। ଆଉ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି ଫୋନରେ, ତାପରେ କଥା ବି ହେଲୁ, ଭଲ ଲାଗିଲା। ତାପରେ ବହୁତ ଏତେ ଆଟାଚମେଣ୍ଟ ବଢ଼ିଗଲା, ଯାହା ବି ଆମେ ରାତିରେ କଥା ହଉ, ରାତି 1, 2ଟା ଏମିତି ବେଳ ଅଛି, 3ଟା ରାତି ପର୍ଯ୍ୟନ୍ତ କଥା ହେଇଛୁ। ତେଣୁ ସ୍ୱପ୍ନ ଥିଲା ଗୋଟେ ଗାଡ଼ି ନେବା ପାଇଁ। ଏତେ ଡିଲର୍ସ ଅଛନ୍ତି, କିନ୍ତୁ ମୋତେ କାହିଁ ସୁଜିତ ଭାଇ ଭଲ ଲାଗିଲେ। ଆଉ ବେସିକାଲି ସୁଜିତ ଭାଇଠୁ ଗାଡ଼ି ନେବା ପାଇଁ ଚିନ୍ତା କଲି। ଆଉ ଭାଇ ମୋର ଗାଡ଼ି ଦେବ, ମୁଁ ପୁରା ବିଲିଭ୍ କଲି। ସେ ଗାଡ଼ି ଖରାପ ହେଇଥିଲେ ସୁଜିତ ଭାଇର, ଭଲ ହେଇଥିଲେ ସୁଜିତ ଭାଇର, ତେଣୁ ତାକୁ ପୁରା ବିଲିଭ୍ କରି ସୁଜିତ ଭାଇଠୁ ଗାଡ଼ି ନେଲି। ତେଣୁ ଆଉ କ'ଣ କହିବି, ସୁଜିତ ଭାଇ ତ ବହୁତ ମାନେ
ଗାଡ଼ି ପସନ୍ଦ ହଉଛି ତ? ମୁଁ ଗୋଟେ ଆକ୍ଚୁଆଲି ଆଜି ଆପଣଙ୍କୁ ଗାଡ଼ି ଦେଇକି ମୁଁ ଗୋଟେ ଶାନ୍ତିରେ ଆଜି ରାତିରେ ଶୋଇବି, କାରଣ ମୋ ମୁଣ୍ଡରେ ଗୋଟେ ବୋଝ ଥିଲା। ମାନେ ଆମ ଘର ଲୋକ ବି କହିଛନ୍ତି କି ଭାଇଙ୍କୁ ଏମିତିଆ ଗାଡ଼ି ଦବ ଯେମିତି ଭାଇ ପୁରା ଖୁସିରେ ନେବେ ସେ ଗାଡ଼ି। ଆଉ ସେଥିପାଇଁ କି ମୁଁ ଆଜି ପୁରା ଶାନ୍ତିରେ ଟିକେ ଶୋଇବି। ଆଉ ଗାଡ଼ିଟା ବହୁତ ହି ଭଲ ଗାଡ଼ି ଦିଆଯାଇଛି, ଗ୍ରାଣ୍ଡ i10। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି, 2014ର ଗ୍ରାଣ୍ଡ i10। ଆଉ ଗାଡ଼ି କ'ଣ କହିବି?
14 ଅଗଷ୍ଟ।
14 ଅଗଷ୍ଟର ଗାଡ଼ି। ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଭଲ ଅଛି ବହୁତ, ଗାଡ଼ି ବହୁତ ବଢ଼ିଆ ଅଛି। ରନିଂ ବହୁତ କମ୍ ହେଇଛି, 29-30 ହଜାର କିଲୋମିଟର ହେଇଛି।
ଆଉ ସର୍ଭିସ ହିଷ୍ଟ୍ରି ବି ମୁଁ ଦେଖେଇ ଦେଇଛି ଭାଇଙ୍କୁ କି ସର୍ଭିସ ହିଷ୍ଟ୍ରି ଦେଖାନ୍ତୁ, କିଛି ଅସୁବିଧା ନାହିଁ। ସେ ଗାଡ଼ିରେ ବି ୱାରେଣ୍ଟି ରହୁଛି। ଆଉ କିଛି ପ୍ରୋବ୍ଲେମ ହେଲେ ମୁଁ ତ ଅଛି ଆଉ ସବୁବେଳେ ଆଉ।
ମୋ ଭାଇ ଅଛି, କିଛି ଅସୁବିଧା ହେଲେ ମୋ ଭାଇ ପାଖରେ ଆଣି ଥୋଇଦେବି।
କିଛି ଅସୁବିଧା ନାହିଁ ଭାଇ। କଂଗ୍ରାଚୁଲେସନ।
Thank you.
ଭାଇ, welcome.